ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୈନନ୍ଦିନ ଜୀବନରେ ଯେଉଁମାନେ ଏଇ ଯେଉଁ ରାଶିଫଳ କାର୍ଯ୍ୟକ୍ରମ ମୁଁ ତ 21 ବର୍ଷ ଧରି କହି ଆସୁଛି, ଆପଣମାନେ ଜାଣିଛନ୍ତି। ବୟସ ତ କହିଲି 74। ଆପଣମାନଙ୍କ ଶୁଭେଚ୍ଛା, ଭଗବାନଙ୍କର ଆଶୀର୍ବାଦ ଯେଉଁ ପର୍ଯ୍ୟନ୍ତ ମୋତେ ନେବ, ନିଶ୍ଚିତ ଭାବେ ଆପଣଙ୍କ ପାଖରେ ମୁଁ ରହିବି ଏବଂ କହି କହି ଚାଲିଥିବି। କିନ୍ତୁ ପ୍ରଥମ କଥା, ତ ରାଶିଫଳ କାର୍ଯ୍ୟକ୍ରମ ବିଭିନ୍ନ ଲୋକ ବିଭିନ୍ନ ଉଦ୍ଦେଶ୍ୟରେ ଦେଖନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଆମେ ଦେଖିବା ଯେ ଶିକ୍ଷା, କେତେ ଦୂର ପାଠ ପଢ଼ିବା, ଶିକ୍ଷାର ପରିସମାପ୍ତି ପରେ ପରେ ଚାକିରି ମିଳିବ କି ନାହିଁ, ତାପରେ ବୈବାହିକ ଜୀବନ, ବୈବାହିକ ଜୀବନ ପରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ଶକ୍ତି ପ୍ରାପ୍ତି ହେବ ନା ଅହେତୁକ ବିଳମ୍ବ ହେବ ନା ଗର୍ଭ ନଷ୍ଟ ହେବ, ତାପରେ ଆରୋଗ୍ୟତା ସୁସ୍ଥତା ପାଇଁ ଜୀବନ କିପରି ଅତିବାହିତ ହେବ। ଯେଉଁମାନେ ରାଜନୀତି ପାଇଁ ମାନେ ଶିକ୍ଷିତ ହେଲେ ମଧ୍ୟ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରି ପ୍ରତିଷ୍ଠିତ କରାଇପାରିବେ କି? ଯେଉଁମାନେ ଶିକ୍ଷା ଆପଣଙ୍କର କଳା କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, ଭେଷଜ ଶିକ୍ଷା ମେଡ଼ିକାଲ ଯୋଗ୍ୟତା ହାସଲ କଲା ପରେ ମୁଁ ଚାକିରିରେ ଜଏନ୍ କରିବି ନା ଆକୁ ମୂଳମନ୍ତ୍ର କରି ରାଜନୀତି କ୍ଷେତ୍ର ଯିବା ପାଇଁ ସାଙ୍ଗଠନିକ ସ୍ତରରେ ଅଗ୍ରଗାମୀ ହେବି, ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ। ତାପରେ ଯେଉଁମାନଙ୍କର ଅବିବାହିତ ବିବାହରେ ଅହେତୁକ ବିଳମ୍ବ ହେଇଯାଉଛି, ଗୁଡ଼ାଏ ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ଚାକିରି କ୍ଷେତ୍ରରେ ରିଟର୍ନ ଟେଷ୍ଟରେ ସିଲେକ୍ଟ ହେଇ ଭାୟା ବସରେ କଟି ଯାଉଛନ୍ତି, ଏ ଯେଉଁ ବିଭିନ୍ନ ପ୍ରକାର ବାଧା ବିଘ୍ନ ସୃଷ୍ଟି ହେଉଛି, ଆପଣମାନଙ୍କର ଏଇ ଯେଉଁ ଭାଗ୍ୟ ଫଳ କାର୍ଯ୍ୟକ୍ରମ ପାଇଁ ଆକୁଳତା ବ୍ୟାକୁଳତା ବହୁ ମାତ୍ରାରେ ବଢ଼ିଯାଉଛି। ତାକୁ ଧରିକି ସାଧାରଣତଃ ଆର ମାନେ ନିର୍ଭରଶୀଳ ଗ୍ରନ୍ଥ ହେଲା ପଞ୍ଜିକା। ପଞ୍ଜିକାଟା ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ଆଉ ପଞ୍ଜିକା କହିଲେ କମ୍ ଲୋକ ବୁଝିବେ, କିନ୍ତୁ ଆଗ ଦୁଇ ତିନିଟା ଆଙ୍ଗୁଠିରେ ଗଣିଲା ପରି ପଞ୍ଜିକା ଆସୁଥିଲା, ଯେଉଁଟାକି ଆପଣଙ୍କର କହିବି ମୁଁ ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟ ଆମର ଧର୍ମଗୁରୁ, ଗଜପତି ମହାରାଜ, ଏପରିକି ମୁକ୍ତି ମଣ୍ଡପ ସଭାକୁ ଦସ୍ତଖତ ଦିଅନ୍ତି, ସେମାନେ ସ୍ୱୀକୃତି ଦେଲେ ତାକୁ ଆମେ ଗ୍ରହଣ କରୁଥିଲୁ। କିନ୍ତୁ ବର୍ତ୍ତମାନ 15ଟି ପଞ୍ଜିକା ବଜାରରେ ଚାଲିଛି। ମୁଁ ଜାଣିବା ଭିତରେ, ଯେହେତୁ କି ଯଦିଓ ମୁଁ କିଛି ପଞ୍ଜିକା 50 ବର୍ଷ ହେଲା ବ୍ୟବହାର କରୁଛି, ଆଉ କିଛି ପଞ୍ଜିକା ମୁଁ ଦେଖୁଛି 2000ଠୁ ଯେଉଁ ଟିଭି କି ବିଭିନ୍ନ ଗଣମାଧ୍ୟମରେ ମୁଁ ଆସିଲି, ମାନେ ରାଶିଫଳ ଦୈନନ୍ଦିନ କୁହନ୍ତୁ ବା ଲାଇଭ୍ ଟେଲିକାଷ୍ଟ ହଉ, ସିଧା ପ୍ରସାରଣ ହଉ, ମୁଁ ଦେଖିଛି ଯେ 3ଟାରୁ 15ଟା ହେଇଗଲାଣି। ଖାଲି ଆପଣ ଦେଖିବେ ବିଭିନ୍ନ ପ୍ରକାର ଯୋଗ, ସରସ୍ୱତୀ ପୂଜା ବଦଳୁନି, ଗଣେଶ ପୂଜା ନାହିଁ, ରଥଯାତ୍ରା ପୂଜା ବଦଳୁନି, ଏସବୁ ଯେମିତି ବିଭିନ୍ନ ପଞ୍ଜିକା ରହିବା କଥା ରହୁଛି। ଯେଉଁଟା ସ୍ୱୀକୃତି ପ୍ରାପ୍ତ ନୁହଁ, ସ୍ୱୀକୃତି ପ୍ରାପ୍ତ କେଉଁଟା ନୁହଁ ନା ଯେଉଁଟାକି ଗଜପତି ମହାରାଜା ଦସ୍ତଖତ କରିନଥିବେ, ଶଙ୍କରାଚାର୍ଯ୍ୟଙ୍କର ଅନୁମୋଦନ ନଥିବ, ମୁକ୍ତିମଣ୍ଡପ ସଭା ତାକୁ ସ୍ୱୀକୃତି ଦେଇନଥିବ। ଆପଣ ସାର୍ଟିଫିକେଟ୍ ଦେଖିବେ ପଞ୍ଜିକା ମାନଙ୍କରେ, ସବୁ ପଞ୍ଜିକାରେ ନଥାଏ। 3ଟି ପଞ୍ଜିକା କରନ୍ତି ଆଙ୍ଗୁଠିରେ ଗଳିଲା ପରି, ତାପରେ ଆସିଲା ପରେ ବଳକା ପଞ୍ଜିକା ବଜାରକୁ ଛାଡ଼ି ଦିଅନ୍ତି। ସେଥିରେ କ୍ଷତିକାରକ ଲାଭକାରକ କଥା ନାହିଁ, ସବୁଯାକ ଲାଭକାରକ। କ୍ଷତିକାରକ କୋଉଟା କ'ଣ ନା କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ କିଛି ପଞ୍ଜିକା ଅଧିକ ବିବାହ ଯୋଗ, ବ୍ରତ ଯୋଗ, ଗୃହ ପ୍ରତିଷ୍ଠା, କାରଣ ଏଟା ବାଣିଜ୍ୟଗତ ଉଦ୍ଦେଶ୍ୟ ଦେଇଦିଅନ୍ତି, ଆଉ ସବୁ ଠିକ୍ ଠାକ୍ ଥାଏ, ଯୋଡ଼ିଏ ସେଥିରେ ହେବାର ନାହିଁ। କିନ୍ତୁ ଆମେ ଯେତେବେଳେ ଆପଣଙ୍କୁ ଦେଖେଇବି 2021 ମସିହା କେ ନ୍ୟୁଜ୍ର ଯେଉଁ ବାର୍ଷିକ ରାଶିଫଳ କହିଲି, ମୁଁ ପ୍ରାଞ୍ଜଳ ଭାବେ କହିଛି। ଏପରିକି କଳିଙ୍ଗ ଟିଭିରେ ମଧ୍ୟ ଜାନୁଆରୀ 2 ଆଉ 3 ଲଗାତାର ଭାବେ ଶନିବାର ରବିବାର ପଡ଼ିଥିଲା, ସିଧା ପ୍ରସାରଣରେ କହିଛି ଯେଉଁ ପଞ୍ଜିକା ଆସୁଛି 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଯେଉଁ ପଞ୍ଜିକା ବ୍ୟବହାର ହେବ ସେଇ ପଞ୍ଜିକାରେ 52ଟି ବିବାହ ଯୋଗ ରହିଛି, 52ଟି, 52 ବିବାହ ଯୋଗ ରହିଛି।
27ଟି ବ୍ରତ ଯୋଗ ରହିଛି, 44ଟି ଗୃହ ଭୂମି ପୂଜା, ଗୃହ ପ୍ରବେଶ, ପ୍ରତିଷ୍ଠା ଯୋଗ ରହିଛି, 61ଟି 61 ବାଣିଜ୍ୟକରଣ ଯୋଗ ରହିଛି। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ କହିବାକୁ ଗଲେ ଯଦିଓ ପଞ୍ଜିକା ମିଶିବ 14/4/2021 ବୁଧବାର ବିଷୁବ ସଂକ୍ରାନ୍ତି, ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ କ୍ୟାଲେଣ୍ଡର ପ୍ରକାର କହୁଛି, କାହିଁକିନା ଆମର ପଞ୍ଜିକାଟା ବିଷୁବ ସଂକ୍ରାନ୍ତି କି ବିଷୁବ ସଂକ୍ରାନ୍ତି ରହିଛି ଯୋଗ। କିନ୍ତୁ ଯେତେବେଳେ ଆମେ ବିବାହ କଥା ପଢ଼ୁଛେ, ରାଶି ଫଳ ଭାଗ୍ୟ ଫଳ କାର୍ଯ୍ୟକ୍ରମ ଯେଉଁ ଆପଣ ଦେଖୁଛନ୍ତି, କ'ଣ ପାଇଁ ଦେଖୁଛନ୍ତି? ଆଜିକାଲି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଫାଷ୍ଟ ଏଇଡ୍ ବାକ୍ସ ଆଜ୍ଞା, ସ୍କୁଟର କିଣନ୍ତୁ, ଟୁ ହ୍ୱିଲର କିଣନ୍ତୁ, ଥ୍ରୀ ହ୍ୱିଲର କିଣନ୍ତୁ, ଫୋର୍ ହ୍ୱିଲର କିଣନ୍ତୁ, 10 ଚକିଆ, 18 ଚକିଆ, 22 ଚକିଆ କିଣନ୍ତୁ, ସରକାର ଗୋଟେ ନିର୍ଦ୍ଦିଷ୍ଟ ମ୍ୟାଣ୍ଡେଟରୀ ବାଧ୍ୟତାମୂଳକ କଲେ ଯେ ଆପଣଙ୍କର ଫାଷ୍ଟ ଏଇଡ୍ ବାକ୍ସ ନଥିବ, ଡ୍ରାଇଭିଂ ଲାଇସେନ୍ସ ନଥିଲେ ତାକୁ ପଞ୍ଜୀକରଣ କରିବେ ନାହିଁ, ରେଜିଷ୍ଟ୍ରି କରିବେ ନାହିଁ। ଯେମିତି ଦରକାର ସେମିତି ଆପଣ ଏଇ ଯେଉଁ ବିବାହ ବ୍ରତ ପାଇଁ ବାରମ୍ବାର ଜ୍ୟୋତିଷଙ୍କ ଦ୍ୱାରସ୍ଥ ହେବାର ନାହିଁ। ପଞ୍ଜିକାରେ ସ୍ପଷ୍ଟ ଭାବେ ଦିଆଯାଇଛି। ଯେଉଁ ପଞ୍ଜିକାରେ ବିବାହ ଯୋଗ ଥିବ ସେଥିରେ ବିବାହ ପାଣିଗ୍ରହଣ ବୋଲି ଲେଖାଯାଉଛି, ମାନେ ପୁରୁଷ ପୁଅ ଆଉ ଝିଅର ଚନ୍ଦ୍ରଶୁଦ୍ଧି ଥାଉଛି। ତେଣୁ ପୁଅ ଆଉ ଝିଅର ଯଦି ଯେଉଁଦିନ ଚନ୍ଦ୍ରଶୁଦ୍ଧି ଥିବ, ବିବାହ ଯୋଗ ଥିବ, ପାଣିଗ୍ରହଣ ଯୋଗ ଥିବ, ଆପଣମାନେ ତାକୁ ଗ୍ରହଣ କରିବେ। ମୁଖ୍ୟ ଜିନିଷ ହେଲା ସୁଯୋଗ କେମିତି ଜାଣିବେ? ଏଇଟା ଫାଷ୍ଟ ଏଇଡ୍ ବାକ୍ସ ଆଜ୍ଞା। ବିହାରୀ କର୍ମ, ବିହାରୀ ବୋଲେ ବିହାରୀ ଲୋକ ନା ଆଜ୍ଞା, କଟକର ଜଣେ ବ୍ରାହ୍ମଣ ଲୋକ ଯିଏକି ପୁରାତନ ଲେଖିଛନ୍ତି ବିହାରୀ କର୍ମକାଣ୍ଡ ବହି। ସେଥିରେ ଆପଣଙ୍କର ଦତ୍ତପୁତ୍ର did ଅଛି, ବାଟ ବରଣ, ବିବାହ, କନ୍ୟାଦାନ, ମାନେ ଚଉଠି, ୱେଡ଼ିଂ ନାଇଟ୍, ସବୁ ପୂଜା ଲେଖାଯାଇଛି। ସବୁ ପୁରୋହିତ ମାନେ ସେ ବ୍ୟାଗରେ ସେ ବହି ଧରିକି ଯାଆନ୍ତି, କିନ୍ତୁ ଆପଣମାନଙ୍କୁ କୁହନ୍ତିନି। ବଜାରରେ ମଧ୍ୟ ମିଳେ, ତେଣୁ ଆପଣ ତାକୁ ବି କିଣିପାରିବେ। ସେଇ ଖାଲି ଗୋଟିଏ ଚାପ୍ଟର ପଢ଼ନ୍ତୁ ଯେଉଁ ବିବାହ ଯୋଗରେ, ସେଥିରେ ଷଷ୍ଠ ଭାବେ ଲେଖାଯାଇଛି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ବର୍ଣ୍ଣନା କରାଯାଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି ହେଲେ ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ପୁଅର ରାଶିଠାରୁ ଝିଅର ରାଶି 7, ଝିଅର ରାଶିଠାରୁ ପୁଅର ରାଶି 7 ହେଲେ ତାକୁ ସମ ସପ୍ତମ ବୋଲି କୁହାଯାଏ। ସେଠି ଗୋଟେ ବିଷମ ସପ୍ତମ କୁହାଯାଇଛି, ଯେଉଁଟାକି ବିରୋଧାତ୍ମକ। ସମ ସପ୍ତମ ବିଷମ ସପ୍ତମର ଉଦାହରଣ ଦେଉଛି। 7 କଥା ତ ଆପଣଙ୍କୁ କହିଲି। ବିଷମ ସପ୍ତମ ହେଲା ମେଷ ଠାରୁ ତୁଳା ବିଷମ ସପ୍ତମ, ସିଂହ ଠାରୁ କୁମ୍ଭ ବିଷମ ସପ୍ତମ, ତାପରେ ମିଥୁନ ଠାରୁ ଧନୁ ପଞ୍ଜିକାରେ ଦେଇଛି। ବିଷମ ସପ୍ତମ ହେଲେ ତାକୁ ବର୍ଜନୀୟ ବୋଲି କୁହାଗଲା। ଏଣୁ ସମ ସପ୍ତମ ହୋଇଥିବ, 3 11 ତୃତୀୟ ଏକାଦଶ ହୋଇଥିବ, 4 10 ଚତୁର୍ଥ ଦଶମ ହୋଇଥିବ, ଏକାଦଶ ହେଲେ ରାଜଜୋଟକ। କେତେବେଳେ କାହା ପାଖକୁ କାହିଁକି ଯିବାର ଦରକାର, ସାଧାରଣ କଥା ଆପଣଙ୍କ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଯେଉଁ ଦିଆଯାଉଛି, ଯୋଗ ରହିଲା ଆପଣଙ୍କର ରାଜଜୋଟକ ହେଉଛି ଆପଣଙ୍କର ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414, ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ଶାସ୍ତ୍ର ଅନୁମୋଦିତ କଥା। ସେଇ ବିହାରୀ କର୍ମକାଣ୍ଡ ବହିର ଆପଣ ଦେଖିବେ ପୃଷ୍ଠାରେ 312 ଶ୍ଲୋକ 399 399ରେ ବର୍ଣ୍ଣନା କରାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ତା ତଳରେ ଲେଖାଯାଇଛି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଯେଉଁ କୁହାଯାଉଛି, ବିବାହ ଯୋଗ ରହିଛି, ରାଜଜୋଟକ ହେଉଛି, ବଳକା ଜିନିଷ ଆପଣ ବୁଝିବେ। କିନ୍ତୁ ମୋର କହିବାର ବଳକା କ'ଣ, ଆପଣଙ୍କର ଆଭିଜାତ୍ୟ, ତାଙ୍କର ଚଳପ୍ରଚଳ, ଆତ୍ମନିଯୁକ୍ତି, ଉପାର୍ଜନ, ଆର ପରୀକ୍ଷା ନିରୀକ୍ଷା କରିବେ। ସେଇ ପରିପ୍ରେକ୍ଷୀରେ ମଧ୍ୟ ମୁଁ ଆପଣଙ୍କୁ କହିବି ଆଜ୍ଞା, ଏସବୁ ଥିବ, ରାଜଜୋଟକ ଥିବ, ବୈବାହିକ କ୍ଷେତ୍ରରେ ବିଳମ୍ବ ହେଉଛି, ଅସନ୍ତୋଷ ହେଉଛି, କାହିଁକି ପ୍ରଶ୍ନ ଆଜ୍ଞା। ମଙ୍ଗଳ ଦୋଷ, ମଙ୍ଗଳ ଦୋଷକୁ ମଧ୍ୟ ବାଣିଜ୍ୟଗତ କରିଦେଲେଣି।
ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। 12ଟା ଘରୁ କୁଣ୍ଡଳୀର 6ଟା, 1, 2, 4, 7, 8, 12, ତାର କ'ଣ 50% ଲୋକ ବାହା ହେଉନାହାନ୍ତି? 12ଟା ଘର ଯଦି 6ଟା ଘରେ ମଙ୍ଗଳ ଦୋଷ, କ'ଣ 50% ବାହା ହେଉଛନ୍ତି ଆଜ୍ଞା? ନା ରାଜଜଟକରେ ବାହା ହେଲେ କ'ଣ ମତାନ୍ତର ମନାନ୍ତର ହେଉନି? ହଁ, ଏଇଟା ଗୋଟେ ବାଣୀ ଜଗତ ଦୋଷରେ ଭୟଭୀତ କରିଦିଅ। ସେଠି ଲେଖାଯାଇଛି, ବ୍ୟତିକ୍ରମ ଆପଣମାନଙ୍କୁ କହୁନାହାନ୍ତି, କେବଳ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି, ବ୍ୟତିକ୍ରମଟା ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଆଉ ବାଣୀ ଜଗତ ଦୋଷ ଆସିଲା କ'ଣ? ତା ବାହାରେ ମଧ୍ୟ ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି, କର୍କଟ ରାଶି ଗୃହ କର୍କଟ ରାଶି ବ୍ୟକ୍ତି ନୁହନ୍ତି, ତୁଳା ରାଶି ଗୃହ ତୁଳା ରାଶି ବ୍ୟକ୍ତି ନୁହନ୍ତି, ମକର ରାଶି ଗୃହ ମକର ରାଶି ବ୍ୟକ୍ତି ନୁହନ୍ତି, ବିଛା ରାଶି ଗୃହ ବିଛା ରାଶି ବ୍ୟକ୍ତି। ଏଇ ଯେଉଁ ପାଞ୍ଚଟି ଘର କହିଲି, ମେଷ, କର୍କଟ, ତୁଳା, ମକର, ଚାରୋଟି ହେଲା ଚର ରାଶି, ବିଛା ରାଶି ହେଲା ମଙ୍ଗଳଙ୍କ ନିଜ ଘର। ଏଠି ମଧ୍ୟ ଯଦି ମଙ୍ଗଳ ଥିବ, 1, 2, 4, 7, 8, 12 ଘରେ ଥିଲେ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଭୟଭୀତ ହେବାର ଯଥାର୍ଥତା ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ମତାନ୍ତର ମନାନ୍ତର କାହା ଘରେ ହେଉନି ଆଜ୍ଞା? ଜ୍ୟୋତିଷଙ୍କ ଘରେ ହେଉନି ଆଜ୍ଞା। ମାନେ ଉଚ୍ଚ ପ୍ରଶାସନିକ ଠାରୁ ଆରମ୍ଭ କରି ଏପରିକି ନିମ୍ନ ନାଇଟ୍ ୱାଚର ପର୍ଯ୍ୟନ୍ତ ମତାନ୍ତର ନାହିଁ ରହିଛି ଆଜ୍ଞା। କାହା କଥା କାହିଁକି କହିବି? 20 19 20 ବର୍ଷ ହେଲା କମେଣ୍ଟ୍ରି କଲି ରଥଯାତ୍ରାରେ। ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ କୁହାଗଲାଣି, ଦେଲେ କବାଟ ଖୋଲି ଦେଉଛନ୍ତି ଜଗନ୍ନାଥ ଲକ୍ଷ୍ମୀଙ୍କର। ଆଉ ଆପଣଙ୍କ ଆମ କଥା କ'ଣ? ମତାନ୍ତର ମନାନ୍ତର ରହିବ, ଏହା ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବ ନାହିଁ। ତେଣୁ ଆକୁ ଯେଉଁ କହିଲି ଯେ ଭୟଭୀତ କରିଦେଉଛନ୍ତି ଆପଣମାନଙ୍କୁ ଆଜ୍ଞା, ବୈଧବ୍ୟ ଯୋଗ ହେଇଯିବ, ଏସବୁ ବାଜେ କଥା ଆଜ୍ଞା। କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ବୈଦ ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି, ଅନ୍ୟର କହିବା ହାସ୍ୟାସ୍ପଦ ଆଜ୍ଞା। କହିପାରିବେ କି? ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା। Gita is not only a religious book, is a code of conduct, କର୍ମ ସଂହିତା। ମୁଁ ତ କୁହେ ଯେ ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ ବୋଲି, ସମସ୍ୟା ସମାଧାନର ଗ୍ରନ୍ଥ। ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିଲେନି, ଆଉ ଏମାନେ କହିଦେବେ ବୈଧବ୍ୟ କ'ଣ? ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ ଆଜ୍ଞା? ଯେଉଁ ଚିକିତ୍ସକ ମାନେ ଡକ୍ଟର, ଯାହା ସାର୍ଟିଫିକେଟ୍ରେ ଆପଣ ସ୍ୱର୍ଗଦ୍ୱାରରେ ଶବଦାହ କରନ୍ତି, ମୃତ୍ୟୁ ବୋଲି ଆଇନ ତାକୁ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବେ ନାହିଁ। ତେଣୁ ଭୟଭୀତ ହେବେ ନାହିଁ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସବୁଥିରେ ଅଛି। ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆପଣମାନଙ୍କର ଯାହା ଦୈନନ୍ଦିନ ଜୀବନରେ, ପାରିବାରିକ ଜୀବନରେ, ବୈବାହିକ ଜୀବନରେ କିଛି ପ୍ରଶ୍ନବାଚୀ ରହିଯାଇଛି, ନିଶ୍ଚିତ ଭାବେ ଆମକୁ ପତ୍ର ଲେଖିପାରିବେ, ସନ୍ଦେହ ମୋଚନ କରିପାରିବେ। କିନ୍ତୁ ଆଜିର କଥା ଆମେ ବିଚାର କରିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ଆରମ୍ଭ କରିବା। ମେଷ ରାଶି ଅତ୍ୟନ୍ତ ଶୁଭ। ତୁଣ୍ଡୁକୁ ଯାହା ଆସିଲା କହୁନି ଆଜ୍ଞା। ଇଏ ଯେ pre ordained and pre destined, ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ମେଷ ରାଶି ପାଇଁ ଯେହେତୁ କି ମେଷ ରାଶି ଗୃହ ଠାରୁ ଆମେ ଯଦି ଦେଖିବା ଦଶମ ଆଜ୍ଞା, ଦଶମ ଯଦି ଆମେ ଦେଖିବା ମେଷ ରାଶି ଗୃହ ଗଣନ୍ତୁ, ଦଶମ ହେଲା କେନ୍ଦ୍ର। ମକର ରାଶି ଗୃହରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ଶାରୀରିକ ସୁସ୍ଥତା ଅନୁଭବ କରିବେ, ବାଣିଜ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ, ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ କି ବେକାର ରହିଯାଇଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଦିବା ସ୍ୱପ୍ନ ଦେଖିବେନି ଆଜ୍ଞା। ସରକାର ଚାକିରି ନାହିଁ, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ଗୃହଠାରୁ ନବମ ତଥା କୋଣ, ଦଶମ ତଥା କେନ୍ଦ୍ର ଯୋଗକାରକ ଶନି ନିଜ ଗୃହରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ତାଙ୍କ ଗୁରୁ ବୃହସ୍ପତି ଯୁକ୍ତ ହୋଇ ଗୁରୁ ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ, ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ, ଅନ୍ୟ ତ ନକ୍ଷତ୍ର ନାହିଁ, ତିନିଟା ଭିତରୁ ଗୋଟିଏ ହେବ। ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ଏ କରୋନା କୋଭିଡ଼ ପାଇଁ ଲେ ଆଉଟ୍ ବା ଅନିଶ୍ଚିତତା ଭିତରେ ଗତି କରୁଛନ୍ତି, ନିଜର ଦକ୍ଷତା ପ୍ରତିପାଦନ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ନିଯୁକ୍ତି ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଡୁଏଲ୍ ଇନ୍ କ୍ୟାରେକ୍ଟର, ଏକମତ ଆଜ୍ଞା। ଶାସ୍ତ୍ର ଲେଖିଛି ମିଥୁନ, କନ୍ୟା, ଧନୁ, ମୀନ ଚାରୋଟି ରାଶି ଘର ହେଲା ଦୁଇ ସ୍ୱଭାବ, ଡୁଏଲ୍ ଇନ୍ କ୍ୟାରେକ୍ଟର। କିନ୍ତୁ ଆପଣ ନକାରାତ୍ମକ କଥା ଚିନ୍ତା କରୁଛନ୍ତି, ସକାରାତ୍ମକ କଥା କହୁନାହାନ୍ତି। ଏକାଧିକ ଉପାୟରେ ଉପାର୍ଜନ ମିଳିବ ବୋଲି ଆପଣ ଚ୍ୟାଲେଞ୍ଜ ଦେଇ କହୁନାହାନ୍ତି, ଖାଲି ଭୟଭୀତ କରୁଛନ୍ତି। ଏଣୁ ମିଥୁନ ରାଶି ପାଇଁ ବା ମିଥୁନ ରାଶି ଗୃହଠାରୁ ଅଷ୍ଟମଟା ଲୋକମାନେ ତାକୁ ଖରାପ ବୋଲି ବର୍ଣ୍ଣନା କରୁଛନ୍ତି। ନାଇଁ, ହେବା କଥା ନୁହଁ। ଯେହେତୁ କି ଜ୍ୟୋତିଷ ଶାସ୍ତ୍ର କହିଲା ଅଷ୍ଟମ ଘରୁ ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ପାଠରେ ରିସର୍ଚ୍ଚ କୁଆଡ଼େ ଆସିଲା ଆଜ୍ଞା? ରିସର୍ଚ୍ଚର ତ ଛିଦ୍ରରୁ ଛିଦ୍ର ବାହାର କରିବା, ଗବେଷଣାତ୍ମକ ଜ୍ଞାନ ଅଷ୍ଟମ ଘରୁ। ଏଣୁ ମକର ରାଶି ଅଷ୍ଟମ ସ୍ଥାନ, ଅଷ୍ଟମାଧିପତି ଶନି, ଶିକ୍ଷାକାରକ ଗ୍ରହ ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇ ଅଷ୍ଟମ ସ୍ଥାନରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ପିଜି ପଢ଼ୁଛନ୍ତି, ସ୍ନାତକୋତ୍ତର ପଢ଼ୁଛନ୍ତି, ଗବେଷଣା ଶିକ୍ଷା ପାଇଁ ଆକୃଷ୍ଟ ହେବେ। ଖାଲି ସେତିକିରେ ଅନ୍ତ କରୁନି, ଆହୁରି ବି ଆପଣଙ୍କୁ ଭୟଭୀତ କରିଦେବେ ଆଜ୍ଞା। ଯାହା ହେଲେ ମଧ୍ୟ ବୃହସ୍ପତି ନୀଚ ନା, ବୃହସ୍ପତି ମକର ରାଶିରେ ନୀଚ ହେଲେ ମଧ୍ୟ ସେଇ ଜ୍ୟୋତିଷ ଶାସ୍ତ୍ର କହିଲା ଯେଉଁ ଘର ଯେଉଁଠି ଯାହାଠି ନୀଚ, ବୃହସ୍ପତି ମକର ରାଶି ଗ୍ରହରେ ନୀଚ ହେଲେ ମଧ୍ୟ ସେଇ ଘରର ଅଧିପତି ଶନି ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଛି। ଏଣୁ ଫଳରେ ନୀଚସ୍ଥ ଗ୍ରହ ଉଚ୍ଚସ୍ଥ ଫଳ ଦେବେ। ଏଣୁ ମିଥୁନ ରାଶି ପାଇଁ ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି, ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରି ଆସୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ସହକର୍ମୀ ଓ ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ଆପଣ ନିଶ୍ଚୟ ସ୍ପନ୍ସରସିପ୍ ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ଯୁଦ୍ଧକାଳୀନ ଭିତରେ ଇନ୍ ଏମର୍ଜେନ୍ସି ଫୁଟିଂ ଭିସା ଓ ପାସପୋର୍ଟ ମଧ୍ୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କିନ୍ତୁ ଯେଉଁମାନେ ମନେ ମନେ କହୁଥିବେ ଆଜ୍ଞା ଆପଣଙ୍କ ପ୍ରୋଗ୍ରାମ ଆମେ ଦେଖିଛୁ, ନ୍ୟୁ ଇୟର୍ରେ କହିଛନ୍ତି, କେ ନ୍ୟୁଜ୍ରେ କହିଛନ୍ତି, ୟୁଟ୍ୟୁବରେ ମଧ୍ୟ ଅଛି ଏବଂ କଳିଙ୍ଗ ଟିଭିରେ ମଧ୍ୟ 2 ତାରିଖ ଶନିବାର, 3 ତାରିଖ ରବିବାର ପଡ଼ିଥିଲା, ଆପଣ କହିଛନ୍ତି ଯେ କର୍କଟ ରାଶି। ହଁ ଆଜ୍ଞା, ମୁଁ ବି କହିଛି, ଏବେ ମଧ୍ୟ କହୁଛି, କର୍କଟ ରାଶିର ଅତ୍ୟନ୍ତ ଶୁଭ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ କହିଛି ମୁଁ, 2 ଆୟ 8 ବ୍ୟୟ। ବ୍ୟୟ ଅପବ୍ୟୟ ନୁହେଁ ଆଜ୍ଞା। ମାଙ୍ଗଳିକ କାର୍ଯ୍ୟ କରିବେ, ଗୃହ ଖରିଦ କରିବେ, ଜମି ଖରିଦ କରିବେ, ସେୟାର ବିଜନେସରେ ଲାଭ ମିଳିକିରି ପିଲାମାନଙ୍କ ନାଁରେ ଫିକ୍ସ ଡେପୋଜିଟ୍ କରିବେ, ଏଇଟା କ'ଣ ଖରାପ ଆଜ୍ଞା? ସେଟା ବ୍ୟୟ ନୁହଁ କି? କିନ୍ତୁ ଉନ୍ନତମୂଳକ ପ୍ରଗତିଶୀଳ କ୍ଷେତ୍ରରେ ବିନିଯୋଗ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ କର୍କଟ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ପଦୋନ୍ନତିର ରାସ୍ତା ସରଳ ସୁଗମ କରିବା ପାଇଁ ପରିସ୍ଥିତି, ପରିବେଶ, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏପରିକି ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରଶାସନିକ ସ୍ତରରେ ଯେତିକି କ୍ରୋଧ ଦରକାର ସେତିକି ବ୍ୟବହାର କରିବେ। ଆପଣ ଭାରି ଚତୁର। କହିବାର ତାତ୍ପର୍ଯ୍ୟ ଆଜ୍ଞା, ଆପଣ ଆମିଷ ତରକାରୀ କରନ୍ତୁ, ନିରାମିଷ କରନ୍ତୁ, ଲଙ୍କାର ଅଭାବ ରହିଲେ ସୁସ୍ୱାଦୁର ଅଭାବ ରହିବ, ଲଙ୍କାର ପରିବର୍ତ୍ତିତ ହେଲେ କ୍ରୋଧାନ୍ୱିତ ବଢ଼ିବ। ଏଣୁ ଏଇ କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଅତି ମାପି ଚୁପି ଆଜ୍ଞା ଆଜି ନିଜ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତି ବିଶେଷଙ୍କ ମିଳିମିଶି ଯିଏକି ବିଶ୍ୱସ୍ତ ଅନୁଗତ ହୋଇଥିବ, ପାର୍ଟନରସିପ୍ did କୌଣସି ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରି ଆଜିର ଅମୃତବେଳା ମାହେନ୍ଦ୍ର ବେଳାରେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, କ୍ଷମା କରିବେ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର। ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଆଗ କହୁଥିଲି ଆଜ୍ଞା, 3 ବର୍ଷ lion needs no introduction. ପରିସ୍ଥିତି ବଦଳିଗଲା। ସେତେବେଳେ ସ୍ୱାଧୀନତା ଥିଲା, ବଣରେ ବୁଲୁଥିଲେ। ବର୍ତ୍ତମାନ ଆପଣ ବୁଲିବା ସିଂହ ନାହିଁ ଆଜ୍ଞା, ଜନତା ଭିତରକୁ ପଳେଇ ଆସିଛନ୍ତି। ଏପରିକି ଆଜିକାଲି ସିଂହକୁ ମଧ୍ୟ ଲୋକେ ପୋଷିଲେଣି ଆଜ୍ଞା, ପୋଷା ସିଂହ ହେଇଯାଇଛନ୍ତି। ଏଣୁ ଯେହେତୁ କି ସିଂହ ରାଶି ଗୃହଠାରୁ 20/11/2020 ଶୁକ୍ରବାର ପଡ଼ିଥିଲା। 1 ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ଷଷ୍ଠ ହେଲା ସିଂହଠାରୁ। ଷଷ୍ଠ ଋଣ, ରୋଗ, ଶତ୍ରୁ ଗୃହରେ। ଧନକାରକ ଗ୍ରହ ବୃହସ୍ପତି, ଶିକ୍ଷାକାରକ ଗ୍ରହ ବୃହସ୍ପତି ନୀଚ ଭାବରେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରିଥିଲେ ମଧ୍ୟ ଶନିଙ୍କ ସହିତ ଯୁକ୍ତ ହୋଇଥିବା ଯୋଗୁଁ କେବଳ ସିଂହ ରାଶି ପାଇଁ 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନୀ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନୀ ସିଂହ ହଉ, ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଉଦ୍ୟମରେ ସଫଳତା ପାଇବାକୁ ଯେକୌଣସି ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଦୀର୍ଘ 2 ବର୍ଷ ପରେ ଶୁଭ ସମୟ ଆସିଛି। ମନେ ମନେ ଭାବୁଥିବେ, because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଶିକ୍ଷା ଫଳରେ କ୍ଷତିଟା ଲାଭ। ଭୋଗିଛନ୍ତି 2 ବର୍ଷ 6 ମାସ, ଲୁହ ନ କାନ୍ଦିକି ରକ୍ତ କାନ୍ଦି ସାରିଛନ୍ତି। କିନ୍ତୁ 20/11/2020 ଠାରୁ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିଛି। ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଯେଉଁମାନେ ବେକାର ଅବସ୍ଥାରେ ଯୋଗ୍ୟତା ହାସଲ କରିଛନ୍ତି, ଘରେ ବସିଛନ୍ତି, ଏପରିକି ଯେଉଁ ଶିକ୍ଷା ପାଇଁ ଯେଉଁ ଋଣ ଆଣିଥିଲେ ତାର ଇନଷ୍ଟଲମେଣ୍ଟ ଡ୍ୟୁସ୍କୁ ନୋଟିସ୍ ବି ଆସି ସାରିଲାଣି। ଏଣୁ ତାକୁ ପରିଶୋଧ କରିବା ପାଇଁ ସେଇ ଭଗବାନ ହିଁ ଆପଣଙ୍କୁ ସାହାଯ୍ୟ କଲେ। ତେଣୁକରି କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଏପରିକି ଅର୍ଥ ଆପଣ ନିଶ୍ଚିତ ଭାବେ ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ ବି କରିପାରିବେ। କହିବାର ତାହେଲେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଆପଣ 108 ଖଣ୍ଡ ତୁଳସୀ ନିଜର ନାମ ଗୋତ୍ରରେ ପ୍ରଦାନ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଭୋଜକୁ ଆଉ ଆପଣଙ୍କ ସମ୍ପତ୍ତିକୁ ତୁଳନାତ୍ମକ ଭାବରେ ନିଷ୍ପତ୍ତି କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଶା ବିଭିନ୍ନ ପ୍ରକାର ଦେଖେଇବ, ଯାହାକି ଆପଣଙ୍କୁ ଦିଗ୍ଦର୍ଶନକୁ ନେବା ସଙ୍ଗେ ସଙ୍ଗେ କମ୍ ପରିଶ୍ରମ କରି ଆଜି ଅଧିକ ଉପାର୍ଜନକ୍ଷମ ହେବା ସକାଶେ ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁ, 16/8 ବିଶାଖା ହେଲେ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 17/8 ଅନୁରାଧା ବିଛା ହେଲେ ଜନ୍ମ ବେଳକୁ ଶନି ମହାଦଶା, 18/8 ଜ୍ୟେଷ୍ଠା ବିଛା ହେଲେ ଜନ୍ମ ବେଳକୁ ବୁଧ। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ। କିନ୍ତୁ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ, ମାନେ ନିଜର ପରିକଳ୍ପିତ ଯୋଜନାକୁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ନିର୍ଦ୍ଦେଶ ଉପଦେଶ ପ୍ରକାରେ ଆଜି ସୁଚାରୁ ରୂପେ ଅନ୍ୟମାନଙ୍କର ସହଯୋଗ, ସହାନୁଭୂତି, ଆନ୍ତରିକତା, ସମନ୍ୱତା ସହିତ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି ଆଜ୍ଞା, ଧନୁ ରାଶିରେ ତିନୋଟି ନକ୍ଷତ୍ର ହେବ। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପାଇଁ ମଧ୍ୟ ବହୁତ କଷ୍ଟ ସହିଲେ ତାର ଅନ୍ତ ଘଟିଯାଇଛି। ବର୍ତ୍ତମାନ ଭିଜି ଭିଜି ଆପଣ ଓଦା ହେଇଯାଇଛି। ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଅଛି। ଆପଣଙ୍କର କ୍ୟାଟରଫ୍ଲାଇ ଆଉ ବାଟରଫ୍ଲାଇ, ସାମ୍ବାଳୁଆ ପୋକ ଆଉ ପ୍ରଜାପତି। କ୍ୟାଟରଫ୍ଲାଇର ଦିନ ପଳେଇଛି, ବର୍ତ୍ତମାନ ଲାର୍ଭାରୁ ବାଟରଫ୍ଲାଇ ପ୍ରଜାପତି ପଳେଇ ଆସିଛନ୍ତି। ତେଣୁ ଧନୁରାଶି ବ୍ୟକ୍ତି ବିଶେଷମାନେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରାଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଇଏ ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍, ତାର ଓଡ଼ିଆ ହେଲା କୁମ୍ଭୀର। କୁମ୍ଭୀର ହେଲା ଜଳସ୍ତର ଆଉ ସ୍ଥଳସ୍ତର, ଜଳରେ ରହିବେ, ସ୍ଥଳ ଉଭୟଚର। ତେଣୁ ମକର ରାଶି 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ପ୍ରତ୍ୟେକ ପରିସ୍ଥିତି ଖାପ ଖୁଆଇ ଚଳିବାର ଦକ୍ଷତା ଭରିପୁର ମାତ୍ରା ରହିଛି। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆପଣଙ୍କ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ଅଦୃଶ୍ୟ ସମ୍ପର୍କ ରଖିବେ। ଖେଳରେ ଆପଣ ଦକ୍ଷତା ପ୍ରତିପାଦନ କଲେ ମଧ୍ୟ ମ୍ୟାଚ୍ ଫିକ୍ସିଂ ପାଇଁ ଅଦୃଶ୍ୟ ସମ୍ପର୍କ ରଖି କେମିତି ଜୟଯୁକ୍ତ ହେବେ ତାଙ୍କର ଯୋଜନା ଓ ଷଡ଼ଯନ୍ତ୍ର କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ଭୂ ସମ୍ପତ୍ତି କ୍ରୟ କରିବେ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବା ଯୋଗୁଁ ଯୁଦ୍ଧକାଳୀନ ଭିତରେ ଇନ୍ ଏମର୍ଜେନ୍ସି ଫୁଟିଂ ଭିସା ଓ ପାସପୋର୍ଟ କରିବା ପାଇଁ କୌଣସି ବନ୍ଧୁଙ୍କର ସାହାଯ୍ୟ ଲୋଡ଼ିବେ, କାର୍ଯ୍ୟକାରୀ କରିବେ ଏବଂ କାର୍ଯ୍ୟକୁ ମଧ୍ୟ ହାସଲ କରିନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। କିନ୍ତୁ ଆର ବଟଲ ନେକ୍ ହେଲା, ମାନେ ପିଞ୍ଚ ଅଫ୍ ସଲ୍ଟ ଯେଉଁଟା କୁହାଯାଉଛି, ହେଲା ଯେ କମ୍ କହିବେ, ବହୁତ ଲୁଚେଇବେ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଏହାଙ୍କର କାର୍ଯ୍ୟକଳାପ, କାର୍ଯ୍ୟଶୈଳୀ, ବାକ୍ୟ ବିନିମୟ ପ୍ରଶ୍ନବାଚୀ ହୋଇପଡ଼ିବ। ଫଳରେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଏହା ବ୍ୟତୀତ ଯେହେତୁ କି ଭଗବାନଙ୍କ ଆଶୀର୍ବାଦରୁ ଭଲ ସମୟ ଚାଲିଛି, ନିଜେ ନିଜକୁ ସଂଶୋଧନ କରିବେ। ସନ୍ତାନ ସନ୍ତତି କିଏ ଜଣେ ବ୍ୟକ୍ତି ଯିଏକି ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ତିନୋଟି ନକ୍ଷତ୍ର 25/12 ହେଲେ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 26/12 ହେଲେ ଜନ୍ମ ବେଳକୁ ଶନି ମହାଦଶା, 27/12 ହେଲେ ଜନ୍ମ ବେଳକୁ ବୁଧ। ଇଏ ହିସାବ ନିକାଶ କରିବା ପାଇଁ। କିନ୍ତୁ ମୀନ ରାଶି ଗୃହରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗ୍ରହକୁ ଅତ୍ୟନ୍ତ ଭଲ ବୋଲି କୁହାଯାଇଛି। ଏକାଦଶ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଡିଜାୟାର୍ସ, ପ୍ରଫିଟ୍, ଲାଭ ବର୍ଣ୍ଣନା କରାଯାଇଥିବା ଯୋଗୁଁ ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ ମକର ରାଶି ଗୃହ ହୋଇଥିବା ଯୋଗୁଁ ସେଠାରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତିନି। କିନ୍ତୁ ଶନି ହେଉଛନ୍ତି ଟାସ୍କ ମାଷ୍ଟର, କର୍ମଠ ଗ୍ରହ। ଏକତ୍ରିତ ଭାବରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ପିତୃ ଅର୍ଜିତ ସମ୍ପତ୍ତି, ସ୍ୱ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ କୌଣସି ନୋଟାରୀ ପବ୍ଲିକ ପାଖରେ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ବଦଳରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ବିବାହ ବୈବାହିକ ଜୀବନ ପରେ ଯେଉଁ ଆଶା ଆକାଂକ୍ଷା ରଖିଥିଲେ, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କର ପୂଜା ଅର୍ଚ୍ଚନା, ଭଗବାନଙ୍କ ଆଶୀର୍ବାଦ, ଏପରିକି ପାରିବାରିକ ଅଭିବୃଦ୍ଧି ବା ଜନକ ଜନନୀ ହେବାର ସୌଭାଗ୍ୟ ମଧ୍ୟ ଉପଲବ୍ଧି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ କେ ନ୍ୟୁଜ୍ରେ ଦେଖିବା ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।